ହାଇ ଗାଇସ୍, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ ଅଣ୍ଡା ଭୁଜିଆ ପ୍ରସ୍ତୁତ ହେବ। ବର୍ତ୍ତମାନ ମୁନ୍ନା ଭାଇ ଜାଳ ଫାଳ ଲଗେଇଦେଲେ, କଢ଼େଇ ଆଣିକି ଲଗେଇଦେଲେ। ତାପରେ ଅଣ୍ଡା ଭୁଜିଆ ପ୍ଲସ୍ ଆମର ଆଣିଛନ୍ତି କ'ଣ, ଆମର ମାର୍କେଟରୁ ଆଣିଛନ୍ତି ପାଣିପୁରୀ ଆଣିଛନ୍ତି। ଅଣ୍ଡା ଭୁଜିଆକୁ ମିକ୍ସିଂ କରିକି ଖିଆଯିବ। ଆଉ ଇଏ ହେଲା ମଉସା, ଗୋବିନ୍ଦା ମଉସା। ଇଏ ତାଙ୍କ ଘର ହେଲା ୱେଷ୍ଟ ବେଙ୍ଗଲ। ଆଉ ସେଇଠି ବସିକି ଦେଖୁଛନ୍ତି ଆମର କିଭଳିଆ ମୁନ୍ନା ଭାଇ ରୋଷେଇ କରୁଛନ୍ତି। ଆଉ କଷିକି କରିସାରିଲା ପରେ ତାପରେ ଟେଷ୍ଟ କରାହେବ କେମିତିଆ ବନେଇଲେ ମୁନ୍ନା ଭାଇ। ତାପରେ ଏଇ ଛୁଆଟି ହେଲା ଆଦିବାସୀ ଛୁଆ, ଆଙ୍କ ଘର ହେଲା ବ୍ରହ୍ମପୁର। ଆଉ ସିଏ କିନ୍ତୁ ବହୁତ ଚୁଟି ଫୁଟି ବହୁତ 2-3 ମାସ ହେଲା କାଟିନି, ଉକୁଣି ପ୍ରବଳ କୁଣ୍ଡେଇ ହେଉଛି ତାର ମୁଣ୍ଡ। ଆଉ ସେ ଦୌଡ଼ିକି ଫେରେ ସେ କୁଆଡ଼େ ପଳେଇଗଲେ। ସମୋସା ବାଲା ଆସିଥିଲେ, ଆଉ ସମୋସା ତା ଦେହରେ 5 ଟଙ୍କା ଅଛି, ନେଇକି ଯାଇଛି ସମୋସା ବାଲା କତିକି। ସେ 5 ଟଙ୍କାର ସେ ସମୋସା ନେଇ ଆସିବ ଦୁଇଟା ଦୁଇଟା ନେଇ ଆସି ତାପରେ ଖାଇବ। ତାପରେ ଦେଖନ୍ତୁ, ସିଏ ଆସି ସାରିଲା ପରେ ତାକୁ ବୁଢ଼ୀ ମାଉସୀ ଯାଉଥିଲେ ବହୁତ, ମାନେ ସେ କମ୍ ସେ କମ୍ ମୁଁ ଜୁମ୍ କରିକି ଦେଖାଉଛି। ଏଇ ପଇସା ଦେଇକି ନେଇକି ଆଇଲେ। ନେଇକି ଆସିସାରିଲା ପରେ ଏପଟର ଆମର ମୁନ୍ନା ଭାଇ ପୁରା ଜୋରସୋର ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଛୁଆଟି ଦୁଇଟା ସମୋସା ନେଇକି ଖାଇ ଖାଇକା ଖାଇ ଖାଇକା ଆସୁଛି। ସେ ବାଟରେ ବୁଲୁଥିଲା ପାଗଳା ମାଗଳା ହେଇକି, ମୁଁ ତାକୁ ଡାକିନି, ସେ ମୋ କତିକି ଆସିକି ବସିଲା। ଆମ ଓଡ଼ିଶା ବ୍ରହ୍ମପୁର ଛୁଆ। ଆଉ ଏଇଟା ହେଲା ଆମ ଟୋଟାଲି ରୁମ୍, ଏଇଠି ଆମେ ରହୁଛୁ। ଆଉ ରାସ୍ତା ସେଇପାଟକୁ ଦେଖିପାରୁଥିବେ, ଗାଡ଼ି ଯାଉଥିବ। ହଁ, ଯେଉଁମାନେ ବି ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଉପରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଦେଖନ୍ତୁ ସେ କେମିତିଆ ଖାଉଛି। ଆଉ ଭଲ, ବହୁତ ଭଲ ଗୁଗୁଲିଆ ପୁଅ ଛୁଆ, ପୁଅ ଛୁଆଟେ, କିନ୍ତୁ ଚୁଟି କାଟୁନି। ତାକୁ ପଚାରୁଛି ମୁଁ, ଚୁଟି କାହିଁ କାଟୁନି? ସେ ମୋତେ ଦେଖିକି ହସିକି କହୁଛି ମୁଁ ସମୋସା ଖାଉଛି। ଆଉ ତାପରେ ମୁନ୍ନା ଭାଇ ଏପଟର ଦେଖନ୍ତୁ, ଜୋରଦାର ପୁରା ନିଆଁ, ସେ ନିଆଁ ଲଗେଇକି ଚୁଲିର, ବର୍ତ୍ତମାନ ଚୁଲିର ଗାତ ଖୋଳିକି ତେଲ ଫେଲ ପକେଇକି ଏ ବର୍ତ୍ତମାନ ଗଲେ ରୁମ୍ ଭିତରୁ କ'ଣ ନେଇକି ଆସେ। ବର୍ତ୍ତମାନ ତେଲ ପକେଇ ଦେଇଛନ୍ତି। ତେଲ ପକେଇ ଫେରେ ରୁମ୍ ଭିତରକୁ ଯାଇଛନ୍ତି କ'ଣ ଆଣିବା ପାଇଁ। ଏ କ'ଣ ଆଣିଲେ, ଆଣିକି ପକେଇବେ। ପକେଇ ସାରିଲା ପରେ ତାପରେ ରେଡ଼ି କରିବେ। ରେଡ଼ି କରିନେ ତାପରେ ମୁଁ ଖାଇମି। ତାପରେ ଇଏ ଏପଟରେ ଦେଖନ୍ତୁ ଇଏ କିଭଳିଆ ହେଉଛି। କହୁଛି ସମୋସା ଭିତରେ କ'ଣ ଗୋଟେ ପୋକଟେ ବାହାରିଲା। କହୁଛି ମୁଁ ସେ ପୋକକୁ ବି ଖାଇଦେଇଯିମି। ମୁଁ କହିଲି ନା ନା, ସେ ପୋକ ଫୋକ ସେ କିଛି ଖାଆନା, ଆଉ ତୁ ଦେଖିକି ଖା। କହିଲା 5 ଟଙ୍କାରେ ମୋତେ ଦୁଇଟା ସମୋସା ଦେଲା। ମୁଁ କହିଲି ହଉ, ଭଲ ଛୁଆଟେ, ତୁ ପାଠ ପଢ଼ୁଛୁ ନା? କହିଲା ନା, ମୁଁ ପାଠ ପଢ଼ୁନି। ଆଉ ତୁ ଏଠିକି କାହିଁକି ତିରୁପତିକି ଆସିଛୁ? କହିଲା ନା, ମୋ ବାପା ମା' ପଳେଇ ଆସିଛନ୍ତି, ମୁଁ ତିରୁପତି ଆସିଛି, ଆଉ ମୁଁ ଏକାଟିଆ ଆମ ଗାଁରେ ରହିପାରିବିନି, ମୁଁ ସେଇଥିପାଇଁ ଏଠିକି ପଳେଇ ଆଇଲି। ଭଲ ଛୁଆଟେ, କିନ୍ତୁ ପାଠ ଟିକେ ଏଠି ପଢ଼ୁନି। ଆଉ ତା ଭିତରେ ମୁଁ କହିଲି ହଉ ଠିକ୍ ଅଛି, ୟା ପରେ ଆଉ ତୁ ଆସିବୁ ଆମ ରୁମ୍କୁ, ମୁଁ ତୋ ଚୁଟି କାଟିଦେମି। ତାପରେ ବହୁତ ଆମ ଦୁଇ ଜଣ କଥାବାର୍ତ୍ତା ହେଇକି ମଜାମସ୍ତି କରିନୁ। କରିସାରିଲା ପରେ ଏପଟରେ ମୁନ୍ନା ଭାଇ ପୁରା ଧୂଆଁ ଧୂଆଁ କରିକି ରୋଷେଇବାସ କଲେଣି। ମଉସା ବି ତାଙ୍କର ଦେଖୁଛନ୍ତି ତାଙ୍କ ପ୍ରିପାରେସନ୍ କେମିତିଆ କ'ଣ କରୁଛନ୍ତି। ଆଉ ମୁନ୍ନା ଭାଇ ବର୍ତ୍ତମାନ କଷା କଷି ପୁରା ବହୁତ ଜୋରରେ ଚଲେଇଲେଣି, ଚୁଲି ବି ଜଳି ଜଳିକା ପଳେଇ ଆଇଲାଣି। ତା ଭିତରେ ଦେଖନ୍ତୁ ମୁନ୍ନା ଭାଇ କେତେ ସମୟ ଭିତରେ କରୁଛନ୍ତି, କ'ଣ କରୁଛନ୍ତି। ଏପଟେ ସେ ତା ମୁନ୍ନା ଭାଇଙ୍କ ରୋଷେଇ ଦେଖିକି ବହୁତ ମଜାକି ଉଡ଼ଉଛି। ଯେଉଁମାନେ ବି ଆମ ଅଣ୍ଡା ଇଏ ପ୍ରକ୍ରିୟାଟି ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବେ। ଆମର ଏଇ ଜିମ୍ ବଡ଼ି ଟୋକା।